ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କ ସାମ୍ନାକୁ ଚାଲି ଆସି। ଆପଣଙ୍କୁ ମୁଁ ପୁରାପୁରି ଦେଖେଇବି, ସମସ୍ତ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଜିଲ୍ଲାୱାରୀ ନିଯୁକ୍ତି ମଧ୍ୟ ଆପଣଙ୍କ ଯେଉଁ ରହିଛି, କେତେ ଭ୍ୟାକେନ୍ସି ଆସିବ ତାହା ମଧ୍ୟ ଦେଖେଇବି। ଆଗାମୀ ଜେଟି ନିଯୁକ୍ତିରେ ଆପଣଙ୍କର ଯେଉଁ ରହିଛି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ସବୁ ଆପଣଙ୍କୁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ସମସ୍ତ ଜେଟି ଆଶାୟୀ ବା ଯେଉଁମାନେ ବି ଆପଣଙ୍କର ସିଟି କରିକି ଆପଣଙ୍କର ଓଟିଇଟି ପାସ୍ କରିଛନ୍ତି ବା ଓଟିଇଟି ଏଥର ଏକ୍ଜାମ୍ ଦେଉଛନ୍ତି, ଆଗାମୀ ଜେଟି ନିଯୁକ୍ତି ପାଇଁ ଆପଣମାନେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତିକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଆପଣଙ୍କ ସାମ୍ନାକୁ ଆସିଥିବ। ଆପଣ ନିଶ୍ଚିତ ଦେଖିଥିବେ, ଯେଉଁ ଷ୍ଟ୍ରାଇକ୍ ଆପଣଙ୍କର ହେଇଥିଲା, ସେଥିରେ ବହୁତ ସାରା ମତ ଆସିଲା। କିଛି ପିଲା କହିଲେ ଆପଣଙ୍କର ଜେଟି ଟୋଟାଲି ଆପଣଙ୍କ 4 ବର୍ଷ ପର୍ଯ୍ୟନ୍ତ ଆସିବନି। କିଛି ପିଲା ଆପଣଙ୍କର କହୁଛନ୍ତି ଆପଣଙ୍କ ଜେଟି ଯେଉଁ ରହିଛି ଆଗାମୀ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଏଇ ମଧ୍ୟରେ ଦେଖନ୍ତୁ, ଆପଣଙ୍କ ଗୋଟେ ଯେଉଁ ରହିଛି ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ ରହିଛି ଆରଟିଆଇ ରିପୋର୍ଟର ସମସ୍ତ ଡାଟା ଆପଣଙ୍କର ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ରହିଛି ଆରଟିଆଇ ରିପୋର୍ଟର ଯେଉଁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଆପଣଙ୍କର ଆରଟିଆଇ ରିପୋର୍ଟରେ ଯେଉଁ ମଗା ହେଇଥିଲା ଯେ ଆପଣଙ୍କର ଜେଟି ନିଯୁକ୍ତି ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଏଥିରେ ଲେଖା ଦେଖନ୍ତୁ, "Following are the details of entitlement, availability and deficit teacher for the elementary section as per RTE norms and standard and data available in UDISE Plus 2021-22 for Department of Education and Tribal Welfare." ଅର୍ଥାତ୍ ଆପଣଙ୍କ ଏଥିରେ ଟ୍ରାଇବାଲ୍ ୱେଲଫେୟାର ନିଯୁକ୍ତି ମଧ୍ୟ ଯେଉଁ ରହିଛି ଭ୍ୟାକେନ୍ସି ଗୁଡ଼ିକ, ସେଇଟା ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର ଯେଉଁ ରହିଛି ଏଡ଼୍ ହେଇକି ଅଛି। ତେବେ ଏଥିରେ ଦେଖନ୍ତୁ, ଲେଖା ଅଛି number of government schools or sanction ଆପଣଙ୍କୁ ଯେଉଁ ରହିଛି 64,783 ରହିଛି। ଟୋଟାଲ୍ ଏନରୋଲମେଣ୍ଟ ଆପଣଙ୍କୁ ଯେଉଁ ରହିଛି କ୍ଲାସ୍ 1 ଟୁ 8 ଆପଣଙ୍କର ଯେଉଁ 43,40,869ଟି ଆପଣଙ୍କର ସ୍କୁଲ ରହିଛି। ତାପରେ ଦେଖନ୍ତୁ, ଟୋଟାଲ୍ ରିକ୍ୱାରମେଣ୍ଟ ଅଫ୍ ଆପଣଙ୍କର teachers as per RTE including heads teachers ଆପଣଙ୍କ ଯେଉଁ ରହିଛି, ଇନକ୍ଲୁଡ଼ିଂ ହେଡ୍ ଟିଚର ଆପଣଙ୍କୁ କେତେ ରିକ୍ୱାୟାର୍ଡ଼ ରହିଛି? 1,96,000। ରିକ୍ୱାରମେଣ୍ଟ ଅର୍ଥ ଆପଣଙ୍କର ଯଦି ସ୍କୁଲ ଧରାଯାଉ ଗୋଟେ ରହିଛି, ସେଥିରେ ଆପଣଙ୍କର କେତେ ଜଣ ଶିକ୍ଷକ ଦରକାର ଅଛନ୍ତି, ଏହା ନୁହେଁ ଯେ କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଏଇଟା ଆପଣ ପ୍ରଥମେ ବୁଝନ୍ତୁ। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର total elementary teachers in position, କେତେ ଆପଣଙ୍କର ଟିଚର ଏପର୍ଯ୍ୟନ୍ତ ଅଛନ୍ତି। ତେବେ ଏହାକୁ ମାଇନସ୍ କରିଦେଲେ ଆପଣଙ୍କର ରହୁଛି 28,000। ଏତିକି ଆପଣଙ୍କର ଯେଉଁ ରହିଛି ଟିଚର ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ୱିଥ୍ ଆପଣଙ୍କର ଯେଉଁ ରହିଛି ଇନକ୍ଲୁଡ଼ିଂ ହେଡ଼ମାଷ୍ଟର, ଅର୍ଥାତ୍ ହେଡ଼ମାଷ୍ଟର ମଧ୍ୟ ଏଥିରେ ଇନକ୍ଲୁଡ଼ିଂ ରହୁଛି। ତେଣୁ ଏଇ ଯେଉଁ 28,000 ନିଯୁକ୍ତି ଆପଣଙ୍କର ରହିଛି, ଏଥିରୁ ଆପଣମାନେ ପାଖାପାଖି ଯେଉଁ ରହିଛନ୍ତି 8,000 କି ଆପଣମାନେ 7,000 ମାଇନସ୍ କରିଦିଅନ୍ତୁ, ପାଖାପାଖି 21,000 ନିଯୁକ୍ତି ଯେଉଁ ରହିଛି ଜେଟି ପୋଷ୍ଟ ଆପଣଙ୍କର ଫାଙ୍କା ରହିଛି। ଆଉ ଯେଉଁଟାକି ଆପଣଙ୍କର ଆଗାମୀ ଯେତେବେଳେ ବି ଆପଣଙ୍କ ଜେଟି ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ, ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କୁ ଯେଉଁ ରହିଛି ଏଇ ଭ୍ୟାକେନ୍ସିରେ ଆପଣଙ୍କର ଯେଉଁ ରହିଛି 21,000 କି ଆପଣଙ୍କର ପାଖାପାଖି 20,000 ଫାଇନାନ୍ସ ଡିପାର୍ଟମେଣ୍ଟ ପାଖକୁ ଯିବ। ଆଉ ସେଥିରେ ଭ୍ୟାକେନ୍ସିରେ ଯେତେ ଆପଣଙ୍କର ଆପ୍ରୁଭ୍ ହେବ, ସେତିକି ଆପଣଙ୍କର ନିଯୁକ୍ତି ଆସିବ। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଚାଲି ଆସିଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଅନୁଗୁଳ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆପଣଙ୍କର ଯେଉଁ ରହିଛନ୍ତି ଭ୍ୟାକେନ୍ସି ତ ଆପଣଙ୍କର ଏଠି ମେନସନ୍ ନାହିଁ, କେତେ ଆପଣଙ୍କ ଟିଚର ଯେଉଁ ପୋଜିସନ୍ ରହିଛନ୍ତି ସେଇଟା ଆପଣଙ୍କର ମେନସନ୍ ରହିଅଛି। ତେଣୁ ଦେଖିପାରୁଥିବେ, ଏଠାରେ ଲେଭେଲ୍ 3ରେ 32 ଜଣ ଆପଣଙ୍କର ଯେଉଁ ରହିଛନ୍ତି ହେଡ଼ମାଷ୍ଟର ପୋଜିସନ୍ ରହିଛନ୍ତି। ହେଡ଼ମାଷ୍ଟର ଇନ୍ ୟୁପିଏସ୍ରେ ଆପଣଙ୍କର 562। ତେବେ ଏମିତି ଭାବରେ ଆପଣ ଦେଖିପାରୁଥିବେ, ସବୁ ଜିଲ୍ଲାର ଏଠାରେ ଆଭେଲେବଲ୍ ରହିଛି। ଆପଣମାନେ ଯେଉଁ ରହିଛନ୍ତି ଏଠାରେ ଚେକ୍ଆଉଟ୍ କରିବେ, ସବୁଠୁ ହାଏଷ୍ଟ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ରହିଛି ଆଉ ସବୁଠୁ ଲୋଏଷ୍ଟ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଯେଉଁ ରହିଛି, ଏଠାରେ ଦେଖିପାରୁଥିବେ, ଆପଣମାନେ ଯଦି ଡିଟେଲ୍ ଚେକ୍ଆଉଟ୍ କରିବେ ତାହେଲେ ଆପଣଙ୍କୁ ମିଳିଯିବ। ପ୍ରାୟତଃ ଆପଣଙ୍କର ଯେଉଁ ରହିଛି କଟକ ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଯେଉଁ ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଆପଣଙ୍କର ଲୋଏଷ୍ଟ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିଦେବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଯଦି, ଆପଣଙ୍କୁ PDF ମଧ୍ୟ ମିଳିଯିବ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କ ସବୁଠାରୁ ବଡ଼ ଆପଣଙ୍କ ନୋଟିସଟି ରହିଥିଲା, ଏଠି ଦେଖିପାରୁଥିବେ ଆରଟିଆଇ ରିପୋର୍ଟର ଆନ୍ସର୍ ରହିଅଛି। ଯେତେ ବି ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର ଲେଭେଲ୍ 5ରେ ଯେଉଁ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଯେଉଁ 32,325 ଜଣ, ତାପରେ ସିନିୟର ଟିଚର 33,398 ଜଣ। ତାପରେ ଦେଖନ୍ତୁ, ଲେଭେଲ୍ 4ରେ ହେଡ଼ମାଷ୍ଟର ପ୍ରିମିୟର ଯେଉଁ ରହିଛି ତାଙ୍କର ଦେଖନ୍ତୁ 15,772 ଜଣ, ଗ୍ରାଜୁଏଟ୍ ଟିଚର ଆପଣଙ୍କର 35,392 ଜଣ। ସବୁ ଆପଣଙ୍କୁ ଡାଟା ଏଥିରେ ମେନସନ୍ କରାଯାଇଛି। ଆପଣଙ୍କୁ ଭ୍ୟାକେନ୍ସି ଯେଉଁ ରହିଛି ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି। ଆପଣମାନେ ପୁଣି ଥରେ ସେ ଯେଉଁ ରହିଛି ରିପୋର୍ଟଟି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଏଠି ଡିଟେଲ୍ ଆପଣଙ୍କୁ ଯେଉଁ ରହିଛି ଲେଖା ହେଇଛି ଯେ ଦେଖିପାରୁଥିବେ, ଭ୍ୟାକେନ୍ସି ଆପଣଙ୍କର 28,000 ଭ୍ୟାକେନ୍ସି ଯେଉଁ ରହିଛି ଟୋଟାଲ୍ ଇନକ୍ଲୁଡ଼ିଂ ହେଡ଼ମାଷ୍ଟର ଆପଣଙ୍କର ରହିଛି। ତେଣୁ 28,000ରୁ ଆପଣଙ୍କର ଯେଉଁ ରହିଛି ହେଡ଼ମାଷ୍ଟର ପୋଷ୍ଟ ପାଖାପାଖି 5,000 କି 6,000 ରହିଥିବ। ତାପରେ ଆପଣଙ୍କ ମାଇନସ୍ କରିକି ପାଖାପାଖି 22 କି ଆପଣଙ୍କ 23,000 ପୋଷ୍ଟ ଯେଉଁ ରହିବ, ସେଇଟା ଆପଣଙ୍କର ନିଶ୍ଚିତ ଭାବେ ଜେଟି ନିଯୁକ୍ତିରେ ଆପଣମାନଙ୍କୁ ଆଗକୁ ସମୟରେ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଆପଣମାନେ ଯେଉଁ ରହିଛି ସମସ୍ତ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।